Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉଟା ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଇଠୁ ଆମେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ କ'ଣ ଜାଣିଲୁ ଆଉ ବେର୍ନୁଲିସ୍ ଡିଫରେନ୍ସିଆଲ ଇକ୍ୱେସନ କ'ଣ ଜାଣିଲୁ। ଦୁଇଟା ଇକ୍ୱେସନକୁ ନେଇକି ଆମେ କ'ଣ କରିବା? ଏକ୍ସରସାଇଜ ବି କୁ କମ୍ପ୍ଲିଟଲି ସଲ୍ଭ କରିପାରିବା। ହେଲା, କିଛି ହାର୍ଡ ନାଇଁରେ। ତମେ ପ୍ରୋସେସ ଟିକେ ମନେ ରଖ। ମେନ୍ ହେଲା ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଢ଼ିବାଟା। ଯଦି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଯଦି ମନେ ନାହିଁ, ଟିକେ ଶିଖ ସେଟା। କିଛି ନାହିଁ, ପ୍ରୋସେସ ମନେ ରଖ ଦୁଇଟା ତିନିଟା ଜିନିଷ ଆଉ ଚିହ୍ନ ହେଲା ହବ କି ନାହିଁ, ଏଟା ଲିନିୟର କି ନାହିଁ, ସେଟା ଟିକେ ଜାଣ। ହେଲା, ଜାଣିଲେ କିରି ଟିକେ ଭଲ ଲାଗିବ। ଦେଖିବ, ତମର ଯୋଉ କ୍ୱେଶ୍ଚିନ୍ ଅଛି, ଫାଷ୍ଟ କ'ଣ କହିଲା ସେ? ସେ କହିଲା, "Solve the following differential equation." ହେଲା, କ୍ୱେଶ୍ଚିନ୍ କ'ଣ କହିଛି ଦେଖିଦିଅ। ସେ କହିଛି, "Solve the following differential equation." ହେଲା, ଏମିତି କହିଛି। ଦେଖିଦିଅ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ହେଲା? ତମେ ମେନ୍ ହେଲା ଚିହ୍ନିବାଟା, ବୁଝିହେଲା କି ନାହିଁ? ଯଦି ଚିହ୍ନିବ ଏକା ନାହିଁ, ତ ତମେ କେମିତି ସଲ୍ଭ କରିବ ଲିନିୟର କି ନାହିଁ କ'ଣ? ତ ମେନ୍ ଜିନିଷ ହେଲା ଚିହ୍ନିବା। ଆଉ କେମିତି ଚିହ୍ନିବ, ମୁଁ ସେଇଟା କହିଦେଇଛି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ। ଦେଖିଦିଅ, ଫାଷ୍ଟ ଯୋଉ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଲା ଦେଖିଦିଅ। ସେ କହିଲା dy by dx plus y equal to e to the power minus x ଅଛି ବୋଲି କହିଲା। ମାଇନସ୍ x ଦେଇଛି ତ, ମାଇନସ୍ x ହିଁ ଦେଇଛି। ହେଲା, ଦେଖିଦିଅ, ଏଇ ଜିନିଷଟା ଆମେ କେମିତି ସଲ୍ଭ କରିବା? ଇଏ ଲିନିୟର ଅଛି କି ନାହିଁ କୁହ। ଲିନିୟର ପାଇଁ ମୁଁ ତମକୁ କ'ଣ କହିଥିଲି ମନେ ପକା। ତାର ଦିଟା ଫର୍ମ ଥିଲା। ହେଲା, ଫାର୍ଷ୍ଟ ଫର୍ମ ଥିଲା dy by dx plus p of x into y equal to q of x। ଆଉ ଗୋଟେ ଫର୍ମ ଥିଲା କ'ଣ? Dx by dy plus p of y x equal to q of y। ଏଇ ଜିନିଷଟା ଥିଲା, ଦେଖିଦିଅ। ହେଲା, ଇଏ ହେଲା ବିଟ୍ ନମ୍ବର କେତେ? 2 ଥିଲା ଆମର। ଏତିକି ଜିନିଷ ଥିଲା, କିଛି ନାହିଁ। ଦେଖ, ଏଇ ଦିଟା କମ୍ପେୟାର କରିଦିଅ। ଉପର ବାଲା ଅଛି, କାରଣ dy by dx ଅଛି। ଦେଖ, ମୁଁ କହିଥିଲି ଏଇଠି ଯିଏ ରହିଲା ସେ ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ, ଡିପେଣ୍ଡେଣ୍ଟ ଭେରିଏବଲଟା। ଇଏ ଡିପେଣ୍ଡେଣ୍ଟ ଭେରିଏବଲ କି ନାହିଁ? କିଏ? Y ଟା। Y ଟା ଡିପେଣ୍ଡେଣ୍ଟ ଭେରିଏବଲ। ତାହେଲେ ଏଇଠି ସେ ସିଙ୍ଗଲ ରହିବା ଦରକାର। ହେଲା, y ହେଇକି ରହିବା ଦରକାର ଅଛି y। ଏଇଠି p of x କିଛି ନା ମାନେ କ'ଣ ରହିବ? 1 ତ ରହିବ ନା ଡେଲି। ତ q of x ଅଛି ସେ କାନି, ତା ମାନେ ଏମିତି ଅଛି। ଆମେ ଏଠି କହିପାରିବା ସଲ୍ୟୁସନରେ, ସଲ୍ୟୁସନ ଲେଖିବ, ଗିଭେନ୍ କେତେ ଦେଇଛି? Dy by dx plus y is equal to e to the power minus x। ଲେଖିଦେବ, which is linear differential equation। କେମିତି ତମେ linear ବୋଲି ଜାଣିଲ? ନାଇଁ, ଇଏ ଏମିତି ଫର୍ମରେ ଅଛି। ଓକେ, ତାପରେ କ'ଣ କହିଥିଲି? Here p of x କେତେ? P of x କେତେ ଏଠି? କିଛି ନା ମାନେ କ'ଣ ଏଠି? ଏଇଠି କିଛି ନା ମାନେ ଦେଖିଦିଅ, କିଛି ନା ମାନେ ଏଠି ତ 1 ଥିବ ନା, ସେ ହେଲା ଆମର କ'ଣ? P of x ତ 1 ହେଲା। ସେମିତି q of x କେତେ ଆମର ଏଠି? ଏଟା ତ ଦେଖୁଛ, e to the power କେତେ? ମାଇନସ୍ x। ହେଲା, ଏତିକି ଯାଏ ଜାଣିଲ। ତାପରେ ତମକୁ କ'ଣ କହିଥିଲି? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବା ପାଇଁ କହିଥିଲି। Now we have to find integrating factor, ସର୍ଟରେ IF କୁହାହଉଛି। IF equal to ମୁଁ କ'ଣ କହିଥିଲି? ଇଣ୍ଟିଗ୍ରେସନ ଉପରେ ତଳେ ରହିଲା e, integration of p of x dx କହିଥିଲି। କ'ଣ ପାଇଁ? କାରଣ ଏଟା ଏମିତି ଅଛି, ଫାର୍ଷ୍ଟ ଫର୍ମରେ ଅଛି, ତ p of x ହିଁ ଆସିବ। ଏଠି p of x ଅଛି। ହେଲା, ତେଣୁ e to the power integration p ରହୁନି, ୟାର ଭ୍ୟାଲୁ କେତେ? 1, ତ 1 dx। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କେତେ ଆସିଲା? E to the power x ଆସିଲା। ତାପରେ ସଲ୍ୟୁସନ କେମିତି ବାହାର କରିବ କହିଥିଲି। ସଲ୍ୟୁସନ ଅଫ ଡିଫରେନ୍ସିଆଲ ଇକ୍ୱେସନ କେମିତି କହିଥିଲି କୁହ ତ? ସଲ୍ୟୁସନ ଅଫ ଡିଫରେନ୍ସିଆଲ ଇକ୍ୱେସନ ନାହିଁ, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ କେମିତି କହିଥିଲି କୁହ, ମନେ ପକା। ମୁଁ କେମିତି କହିଥିଲି? ମୁଁ କହିଥିଲି ତମେ ଏଇ ଡିପେଣ୍ଡେଣ୍ଟ ଭେରିଏବଲ କିଏ? Y କି ନାହିଁ? ତ y ସହିତ ଇନଟୁ କରିବ କାହାକୁ? IF କୁ। ଠିକ ସେମିତି ସେ କାନି IF କୁ ଇନଟୁ କରିବ କାହା ସହିତ? Q of x ସହିତ। ଇଏ ହିଁ ତମର ସଲ୍ୟୁସନଟା। ମୁଁ ଏଇଟା କହିଛି ତମକୁ। ହେଲା, ଯଦି ଏଠି ଡିପେଣ୍ଡେଣ୍ଟ ଭେରିଏବଲ t ଅଛି, ତ t ସହିତ ଇନଟୁ କରିବ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରକୁ। ଏକ ଆନି ସେମ୍ ହିଁ ix ସହିତ ସବୁବେଳେ q of x multiply କରିବ, ନହେଲେ q of y multiply କରିବ। ହେଲା, ତ y ରହିଲା e to the power, ଦେଖିଦିଅ ୟାର ଭ୍ୟାଲୁ କେତେ ଆସୁଛି? E to the power x। ତ ଏଠି ତମେ e to the power x ଲେଖିବ, equal to integration of e to the power x ଅଛି। ହେଲା, ତାପରେ ଧ୍ୟାନ ଦିଅ, q of x ର ଭ୍ୟାଲୁ କେତେ ଆସୁଛି? E to the power minus x dx ଆସୁଛି କି ନାହିଁ? ଆରାମ ସେ କରିବ। ଏବେ ଦେଖ, ଇଏ ଆସିଲା y e to the power x integration of, ଏଟା ତମେ କହିପାର, ଦେଖ, e to the power x ଇଏ 1 ବାଇ ହେଲା e to the power ଖାଲି x ହବ, କାରଣ ଏଇଟା ତଳକୁ ଖସିବ କହିଲେ ନେଗେଟିଭଟା ମାନେ ପଜିଟିଭ ହେଇଯିବ। ତ ଇଏ ଇଏ କ୍ୟାନସଲ ହେଇ ଖାଲି dx ରହିବ କି ନାହିଁ? ତ y into e to the power x dx ର ଇଣ୍ଟିଗ୍ରେସନ କ'ଣ? X plus c କି ନାହିଁ? ଆରାମ ସେ। ତ ତମେ y ର ଯଦି ଭ୍ୟାଲୁ ଲେଖିଲ, ଇଏ ଇନଟୁ ହେଇଛି, ସେ କାନି ଗଲେ କ'ଣ ହରି ହବ, ହରି ହବ କି ନାହିଁ? ତ ତମେ ଏଠି ଲେଖିପାରିବ x plus c whole divided by କେତେ ଆସିବ ତମର? E to the power x। ହେଲା, ଇଏ ହେଲା ତମର ଆନ୍ସରଟା, କିଛି ପ୍ରୋବ୍ଲେମ ନାହିଁ। ବୁକରେ ସେ କ'ଣ କରିଛି ଦେଖିଦିଅ, y equal to x plus c କୁ ତ ରଖିଛି ସେମିତି ଏକା, ୟାକୁ ଉପରକୁ ନେଇଛି। ଉପରକୁ ନେଲେ କ'ଣ ହବ? ନେଗେଟିଭ ପାୱାର ଲାଗିବ କି ନାହିଁ? ତ ଏଇଟା ବୁକରେ ଦେଇଛି, ତମେ ଏତିକିରେ ଲେଖିଲେ ବି ତମର ଆନ୍ସରଟା ଠିକ ଅଛି। ଦେଖ, ଏତେ ଇଜି କ୍ୱେଶ୍ଚନ, ଖାଲି ତମକୁ ଖାଲି ଚିହ୍ନିବାର ଅଛି ଯେ ନାଇଁ ଯେ ଏଇଟା ଗୋଟେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ। ଓକେ, ଯଦି ତମେ ସେଟା ଚିହ୍ନିବ ନାହିଁ, ତାହେଲେ ପ୍ରୋବ୍ଲେମ ଫେସ୍ କରିବ। ତେଣୁକରି ତମେ ଟିକେ ଚିହ୍ନ ଯେ କେତେବେଳେ ଲିନିୟର ହବ, କେତେବେଳେ ଲିନିୟର ହବ ନାହିଁ। ଇଏ ହେଲା ଫାର୍ଷ୍ଟ କ୍ୱେଶ୍ଚନ, ଦେଖିଦିଅ। ସେମିତି ଆମେ କ'ଣ କରିବା? ବିଟ୍ ନମ୍ବର 2 ଦେଖିବା। ଦେଖିଦିଅ, ବିଟ୍ ନମ୍ବର 2 ରେ କ'ଣ ଅଛି? X square minus 1 ଅଛି, ହୋଲ ଇନଟୁ dy by କେତେ ଅଛି? Dx plus 2xy equal କେତେ ଅଛି? 1 ଅଛି। ହେଲା, ଯେମିତିକା ଆମେ ଏକ୍ଜାମ୍ପଲରେ କରିଥିଲୁ, ଠିକ ସେମିତି ଟାଇପ ହିଁ ଦେଖାଯାଉଛି। ଦେଖିଦିଅ, ମୁଁ ତମକୁ କହିଥିଲି ସିଙ୍ଗଲ ରହିବା ଦରକାର। କିଏ? Dy by dx। ତ ଇଏ ସିଙ୍ଗଲ ରହିବା ଦରକାର, ତା ମାନେ ଯିଏ ଅଛି ତାକୁ ଡିଭାଇଡ କରିବା। ମୁଁ କହିଥିଲି, ଲେଖିଦେବ given x square minus 1 dy by dx plus 2xy equal to 1। ଇଏ ଡିଫରେଣ୍ଟ ଲିନିୟର ନାହିଁ, ଖାଲି ଡିଫରେନ୍ସିଆଲ ଇକ୍ୱେସନ କିନ୍ତୁ ଲିନିୟର ନାହିଁ। ଲିନିୟର କେମିତି କରିବା? ୟାକୁ ଡିଭାଇଡ କରିବା ବୋଥ ସାଇଡରେ। ମୁଁ ତମକୁ ଏଇଟା କହିଥିଲି, divide x square minus 1 on କରି ବୋଥ ସାଇଡରେ ଡିଭାଇଡ କରିଦିଅ। ବେଶୀ ହାର୍ଡ ନାହିଁ ରେ, ବଢିଆରେ କର, ମଜା ଲାଗିବ। ଡିଭାଇଡ କରିଦେଲେ ଇଏ କ'ଣ ଆସିବ? X square minus 1 dy by dx ଅଛି କି ନାହିଁ? ହେଲା, ତଳେ ବି କ'ଣ ହବ? X square minus 1 ହବ, ପ୍ଲସ୍ ଏଠି 2xy ଅଛି, ଡିଭାଇଡ କରିବ କାହାକୁ? X square minus 1 କୁ। ଠିକ ସେମିତି ସେଇ କାନି ବି ଡିଭାଇଡ କରିବ 1 ବାଇ x square minus କେତେ? 1। ହେଲା, ଉପରେ 1 ଥିଲା ନା, 1 ବାଇ ହେଇଯିବ। ଏବେ ଦେଖିଦିଅ, ଇଏ ଇଏ କାଟିଯିବ, ତ dy by dx plus 2xy by କେତେ? X square minus 1 ନା କେତେ? X square minus 1 ଅଛି, ଇକ୍ୱାଲ ଟୁ ସେକାନି 1 ବାଇ କେତେ ଆସିଲା? X square minus 1। ଧ୍ୟାନ ଦିଅ, ଏଇଟା ଲିନିୟର କି ନାହିଁ? ହଁ, ଏଇଟା ଲିନିୟର। କ'ଣ ପାଇଁ? କାରଣ dy by dx single ଅଛି, ତାଙ୍କର ଘାତ ବି ପାୱାର ବି 1 ଅଛି, ଡିଗ୍ରୀ ବି 1 ଅଛି। ତାପରେ ଏଇଠି ହେଲା ଡିପେଣ୍ଡେଣ୍ଟ ଭେରିଏବଲ ହେଲା y, ଆଉ ଏଠି y ବି ଡିଗ୍ରୀ 1 ରେ ଅଛି। ଓକେ, ତାମାନେ ତମେ ଏଠି କହିପାରିବ which is linear differential equation। ଯଦି linear differential equation, ତାହେଲେ ଆମର ଷ୍ଟେପ 1 କ'ଣ ଥିଲା? Here p of x କିଏ ହବ? ଯିଏ ଡିପେଣ୍ଡେଣ୍ଟ ଭେରିଏବଲ ର କୋଏଫିସିଏଣ୍ଟ। ଏଇଠି ମଝିରେ ଦେଖ, କିଏ? 2x by x square minus 1 କି ନାହିଁ ଇଏ? ଠିକ ସେମିତି q of x କିଏ ରେ? ତମେ ଏଠି କହିପାରିବ ଇଏ କେତେ? 1 by x square minus 1 କି ନାହିଁ? ଏତିକି ଗଲା ପରେ ତମେ କ'ଣ କରିଥିଲ ମନେ ପକାଅ। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିଥିଲ କି ନାହିଁ? Integrating factor, now we have to find IF, ମାନେ ଇଣ୍ଟିଗ୍ରେଟିଭ ଫ୍ୟାକ୍ଟର ହେଲା। IF is equal to e to the power p of x dx କି ନାହିଁ? ଆରାମ ସେ ହେଇଯିବ। ଏବେ ଧ୍ୟାନ ଦିଅ, ହେଲା, e into p of x ଆମର କେତେ ଆସୁଛି? E ଆସୁଛି କି ନାହିଁ? ଉପରେ 2x ହେଲା, ତଳେ x square minus 1 dx ହେଲା। ମୁଁ ତମକୁ କହିଥିଲି, ଯଦି ଉପରେ ଯଦି ଡେରିଭେଟିଭ ଅଛି, ତଳେ ଯଦି ଫଙ୍କସନ ଅଛି, ୟାର ଇଣ୍ଟିଗ୍ରେସନ କାଢ଼ିଲେ ତମେ କ'ଣ କରିବ ରେ? ଲନ୍ ତଳ ବାଲା ଲେଖିବ, f of x plus କେତେ? C ଲେଖିବ। କହିଛି ମୁଁ ଏଟା। କିନ୍ତୁ ଆମେ ଏଇଠି ଯେହେତୁ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଢୁଛୁ, ତ ଆମେ c ଲେଖିବା ନାହିଁ। ବୁଝିଲା? ଏବେ ଦେଖିଦିଅ କ'ଣ ହବ। E to the power, ଦେଖ, ଏଇଠି ୟାର ଡେରିଭେଟିଭ ଉପରେ ଅଛି କି ନାହିଁ? X square minus 1 ର ଡେରିଭେଟିଭ କେତେ ରେ? 2x କି ନାହିଁ? 1 ର ଡେରିଭେଟିଭ ତ 0। ତା ମାନେ ଇଏ ହେଇଗଲା ଲନ୍ ତଳ ବାଲା କିଏ? X square minus 1। କ'ଣ ପାଇଁ ହେଲା? କାରଣ ୟାର ଡେରିଭେଟିଭ ଉପରେ ଅଛି। ଇ କୁ ଲନ୍ କ୍ୟାନସଲ, ତ କେତେ ଆସିବ ଇଏ? X square minus 1 ଆସିଲା। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କଲ ଆରାମସେ। ଏବେ ତମେ କ'ଣ କରିବ? Solution of linear differential equation କରିବ କି ନାହିଁ? ସଲ୍ୟୁସନ କେମିତି କରିବ କହିଥିଲି। ତମେ ଏଠି ଦେଖ, ଡିପେଣ୍ଡେଣ୍ଟ ଭେରିଏବଲ କିଏ? Y କି ନାହିଁ? ତା ମାନେ y ସହିତ ଇନଟୁ କରିବ if କୁ। ସେখানে ଇଣ୍ଟିଗ୍ରେସନ କରିବ, if ସହିତ ଇନଟୁ କରିବ କାହାକୁ? Q of x କୁ। ୟାକୁ ଇନଟୁ କରିବ, ହେଲା। ଏବେ ଦେଖ, y ରହିଲା, if into କର। If କିଏ ରେ? ଏଟା x square minus 1 ଅଛି। ସେখানে ଇଣ୍ଟିଗ୍ରେସନ ଅଫ if କିଏ? ଇଏ x square minus 1। ୟା ସହିତ ଇନଟୁ କରିବ କାହାକୁ? 1 by q of x ର ଭ୍ୟାଲୁ କେତେ ରେ? Q of x ର ଭ୍ୟାଲୁ ଏଟା କି ନାହିଁ? କେତେ? 1 by x square minus 1 ଟା ହେଲା। ଏଠି ବି ତମେ ୟାକୁ ୟାକୁ କାଟିକି ତମର y into x square minus 1 ରହିଲା, ଇକ୍ୱାଲ ଟୁ ୟାର କାଟିଲା ପରେ ଖାଲି dx integration କ'ଣ? X plus ଗୋଟେ c ଲାଗିବ। ଏବେ ଠିକ ସେମିତି ଏଠି ବି ଏଇଟା ଡିଭାଇଡ ହେଇଯିବ, ତ y equal to x by କେତେ ହେଇଯିବ? X square minus plus c by x square minus 1। Okay, ଇଏ ଖାଲି ଇନଟୁ ହେଇଛି, ସେ କାନି ଗଲେ ଡିଭାଇଡ ହବ। ୟା ତଳେ ବି ଡିଭାଇଡ ହବ, ୟା ତଳେ ବି ଡିଭାଇଡ ହବ, ନହେଲେ ଟୋଟାଲ ରେ ବି ଡିଭାଇଡ କରିଦେବ। ଓକେ, ଇଏ ହେଲା ତମର କ'ଣ? କ୍ୱେଶ୍ଚନ ନମ୍ବର ବିଟ୍, ସରି, ବିଟ୍ 2 ନାହିଁ ହେଲା, ଏଇଟା କ୍ୱେଶ୍ଚନ ନମ୍ବର 2 ହିଁ ଆମର। ଏମିତି ଦେଇନି, ବିଟ୍ 2 3 ଏମିତି ଦେଇନି, କ୍ୱେଶ୍ଚନ ନମ୍ବର 2 ହେଲା। ନୋଟ୍ କରିଦିଅ, ଟିକେ ମ୍ୟାଚ୍ କରିଦେବା। ହଁ, ମୋର କଲେ ଟିକେ ମିଷ୍ଟେକ୍ ହେଇଛି କି କ୍ୱେଶ୍ଚନରେ କ'ଣ ଅଲଗା ଦେଇଥିଲା? ଟିକେ ଦୁହ, ଟିକେ ଦୁହ। ହଁ, ଠିକ ଅଛି। ବୁକ୍ରେ ସେ ଉଲ୍ଟେଇକି ଦେଇଛି କ'ଣ? ହଁ, ଠିକ ଅଛି, ହେଲା, ଆମ ଆନ୍ସର ଠିକ ଅଛି। ନୋଟ୍ କରିଦିଅ, ଏଇଟା ହିଁ ତମ ଆନ୍ସର ଠିକ ଅଛି। ଇଏ ଥିଲା ତମର ଦୁଇଟା କ୍ୱେଶ୍ଚନ ନାଇଁ କି? ଆଉ 3 ନମ୍ବର କ୍ୱେଶ୍ଚନ ଦେଖିବା। ନୋଟ୍ କରିଦିଅ। ବହୁତ ଇଜି ହେଲା, ତମକୁ ଖାଲି ଚିହ୍ନିବାର ଅଛି। ଆଉ ତମେ ଯଦି ବେସିକ୍ ଇଣ୍ଟିଗ୍ରେସନ ଜାଣିଛ ତାହେଲେ ଆରାମସେ କରିପାରିବ, କିଛି ହାର୍ଡ ନାହିଁ ହେଲା। ତମେ ନିଜେ ବି ଭାବିପାରୁଛ ନାଇଁ, କେତେ ସୁନ୍ଦର ଲାଗେ। ଖାଲି ଜଷ୍ଟ ଖାଲି ଟିକେ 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 ମନେ ରଖିଥିଲେ ହେଇଗଲା। ଓକେ, ମାର୍କ ନାଇଁ କି, ମାନେ କ୍ୱେଶ୍ଚନ ଯାକ ଇଜିରେ ଜାଣିଗଲେ ଏଇଟା ତମକୁ ମାର୍କ ଉଠେଇବାରେ ହେଲ୍ପ କରିବ। 3 ନମ୍ବର କ୍ୱେଶ୍ଚନ ଦେଖ। 3 ନମ୍ବର କ୍ୱେଶ୍ଚନରେ କ'ଣ କହିଲା? 1 ମାଇନସ୍ ଏକ୍ସ ସ୍କୋୟାର ଅଛି, dy by dx ଅଛି, ପ୍ଲସ୍ 2xy ଅଛି, equal to x into root over of 1 minus x square ଅଛି। ହେଲା, ଚିନ୍ତା କରନି, ଏଇ ଜିନିଷକୁ ଆମେ ଆରାମସେ କରିଦେବା। ଧ୍ୟାନ ଦିଅ, ହେଲା। ଦେଖ କେମିତି କରିବା। ଫାଷ୍ଟ ଇଏ ଯାହା ଅଛି ତାହା ଲେଖିଦେବ। ଗିଭେନ୍ କେତେ ଅଛି? 1 ମାଇନସ୍ ଏକ୍ସ ସ୍କୋୟାର ଅଛି, dy by କେତେ ଅଛି? Dx plus 2xy equal to x into root over of 1 minus x square ହେଲା। ତ ଆମେ ୟାକୁ ଡିଭାଇଡ କରିବା ବୋଥ ସାଇଡରେ। କ'ଣ ପାଇଁ? କାରଣ ଏଟା ଲିନିୟର ନୁହେଁ। ନାଉ ଡିଭାଇଡ କାହାକୁ? 1 minus x square on both side। କ'ଣ ପାଇଁ ଡିଭାଇଡ କରୁଛୁ କହିଲୁ? କାରଣ ଆମେ ସିଙ୍ଗଲ dy by dx ଦରକାର, କିନ୍ତୁ ଏଠି ସିଙ୍ଗଲ ନାହିଁ, ୟାକୁ ଡିଭାଇଡ କରିବାକୁ ପଡ଼ିବ ବୋଥ ସାଇଡରେ। ତ ଦେଖିଦିଅ, ସିଧା ଇଏ କାଟିଯିବ ନା? କାଟିଗଲେ ଇଏ କ'ଣ ରହିବ? Dy by dx ରହିବ, ପ୍ଲସ୍ ଏଠି କେତେ ଅଛି? 2xy ଅଛି, ତାଙ୍କ ତଳେ ଡିଭାଇଡ ହେବ ଇଏ 1 ମାଇନସ୍ କେତେ? X square. ଠିକ ସେମିତି ସେ କାନେ ବି x ରହିଲା, root over of 1 minus x square ଅଛି, by 1 minus x square ହେବ କି? ଇଏ ଡିଭାଇଡ ହେବ ବୋଥ ସାଇଡରେ। ୟା ସହିତ ଡିଭାଇଡ ହେଲେ ନିଜକୁ ନିଜେ କାଟି ହେଇଯିବ, କିନ୍ତୁ ଇଏ ୟା ସହିତ ରହିବ, ଇଏ ୟା ସହିତ ରହିବ। ଓକେ, ଆଉ ଟିକେ ସଜେଇ ଦେଲେ ବି ହେଇଯିବ। ଦେଖ, ଇଏ ସେମ୍ ସେମ୍ ଜିନିଷ କି ନାଇଁ ରେ? ଇଏ ସେମ୍ ସେମ୍ ଜିନିଷ, ଉପରେ ଅଧା ଅଛି, ତଳେ ଫୁଲ୍ ଅଛି। ତା ମାନେ ଇଏ କାଟିବ, ନହେଲେ ଏଇ ଜିନିଷକୁ ତମେ ଏମିତି ରୁଟ୍ କରିକି ଆଉ ଥରେ ଲେଖିପାରିବ 1 ମାଇନସ୍ ଏକ୍ସ ସ୍କୋୟାର। ବୁଝିଲା କି ନାଇଁ? କାରଣ ଫୁଲ୍ର ମିନିଂ ହେଲା ହାଫ୍ ଇଣ୍ଟୁ ହାଫ୍। ବୁଝିଲା? ୟାର ହାଫ୍ ହାଫ୍ ହେଇକି ଫୁଲ୍ ଅଛି କି ନାଇଁ? ତମେ ଯଦି ଚାହୁଁଛ ଏମିତି ଏକା ରଖ, କିଛି ପ୍ରୋବ୍ଲେମ ନାହିଁ। ନେକ୍ସଟ ଟାଇମରେ ଦିଅ ଖଣ୍ଡ ଖଣ୍ଡ କରିବ, ଗୋଟେ ଖଣ୍ଡ କାଟିଦେବ, ହେଲା? ତାମାନେ ବୁଝ ଟିକେ ଭଲରେ, ଏଇଟା ଆଗରେ ନଥିଲା, ହେଲା? ଆଗରେ ଏମିତି ଥିଲା। ମୁଁ କ'ଣ କହୁଛି? ଉପରେ ହାଫ୍ ଅଛି, ତଳେ ଫୁଲ୍ ଅଛି, ଗୋଟେ ହାଫ୍ କାଟିଲେ ତଳେ ହାଫ୍ ଲାଗିବ, ହେଲା? ତ dy by dx plus 2x by 1 minus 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 x square into y x by ଏକାନି root over of 1 minus x square ହବ କହୁଛି। କ'ଣ ପାଇଁ? କାରଣ ଉପରେ ହାଫ୍ ଅଛି, ତଳେ ହେଲା ଫୁଲ୍। ତମେ ନିଜେ ବି କରିପାରିବ। ୟାର ମିନିଂ ହେଲା ରୁଟ୍ ଆଉ ଗୋଟେ ରୁଟ୍, ଗୋଟେ ରୁଟ୍ ରୁଟ୍ କ୍ୟାନସଲ, ଆଉ ଗୋଟେ ରୁଟ୍ ରହିବ, ହେଲା? କାରଣ ଆମେ ଜାଣିଛୁ root x into root x ହେଲେ ଏକା x ହଉଛି। ଠିକ ସେମିତି ଏଇଟା ଫୁଲ୍ ଅଛି କି ନାହିଁ? ତା ମାନେ ରୁଟ୍ ରୁଟ୍ ହେଇକି ହେଇଛି, ଗୋଟେ ରୁଟ୍ କାଟିଲେ ତଳେ ଗୋଟେ ରୁଟ୍ ରହିବ, ହେଲା? ଏଇଟା ମନେ ରଖ। Which is linear differential equation. ତମେ ଧ୍ୟାନ ଦିଅ, ଏଇଟା linear କି ନାହିଁ? ଏବେ ଆରାମ ସେ linear ହେଇଗଲା। Dy by dx single ଅଛି, ୟାର ଯୋଉ ଡିପେଣ୍ଡେଣ୍ଟ ଭେରିଏବଲ ସିଏ, ଏଟା ତ ଡିଗ୍ରୀ 1 ଅଛି, ଡିପେଣ୍ଡେଣ୍ଟ ଭେରିଏବଲ ର ଡିଗ୍ରୀ ବି 1 ଅଛି। ଓକେ, ତ ଚାଲ, ନାଉ p of x କେତେ ଆସିଲା ଦେଖ, 2x by 1 minus କେତେ? X square କି ନାହିଁ? ହେଲା। ତାପରେ ଦେଖ ଏକାନି and q of x କେତେ ଅଛି? X by root over of 1 minus କେତେ? X square. ଏବେ now we have to find କ'ଣ ରେ? IF ବାହାର କରିବ। IF କେମିତି ବାହାର କରୁଛ? E ଉପରେ p of x dx ହବ କି ନାହିଁ? ଧ୍ୟାନ ଦିଅ, e ତ ରହିଲା, p of x ବୋଲେ କିଏ? ଏଟା ଟୋଟାଲି ଉପରେ ହେଲା 2x ରହିଲା, ତାପରେ ତଳେ କେତେ? 1 minus x square ଲାଗିବ କ'ଣ? Dx। ଧ୍ୟାନ ଦିଅ, ୟାର ଡେରିଭେଟିଭ ଉପରେ ଏକା ଅଛି, ହେଲା? କିନ୍ତୁ 1 ର ଡେରିଭେଟିଭ 0, x square ର ଡେରିଭେଟିଭ କେତେ? 2x, କିନ୍ତୁ ମାଇନସ୍ ଗୋଟେ ଅଛି, ତ ମାଇନସ୍ 2x ଆସିବ। ତ ମୁଁ କ'ଣ କରିବି? ଏଠି ମାଇନସ୍ ଗୋଟେ ଚିହ୍ନ ଦେଇଦେବି, ବାହାରେ ଗୋଟେ ମାଇନସ୍ ଚିହ୍ନ ଦେଇଦେବି, ହେଇଯିବ କି ନାହିଁ? ମାଇନସ୍ ମାଇନସ୍ କ'ଣ ରେ? ପ୍ଲସ୍ କି ନାହିଁ? ତ ଉପରେ ଗୋଟେ ମାଇନସ୍ ଦେଲି, ବାହାରେ ଗୋଟେ ମାଇନସ୍ ଦେଲି। କ'ଣ ପାଇଁ ମାଇନସ୍ ଦେଲି? କାହିଁକି ନା ମୁଁ ଜାଣୁଛି ୟାର ଡେରିଭେଟିଭ ମାଇନସ୍ 2x ଆସୁଛି। ଯଦି ତଳର ଡେରିଭେଟିଭ ଉପରେ ଆସିଲା, ତାହେଲେ ମୁଁ ଲନ୍ ତଳ ବାଲା ଲେଖିବି। ତେଣୁକରି ମୁଁ ବାହାରେ ଗୋଟେ ମାଇନସ୍ ଦେଲି, ଭିତରେ ଗୋଟେ ମାଇନସ୍। ଚାହିଁଲେ ମାଇନସ୍ ମାଇନସ୍ ପ୍ଲସ୍ ହିଁ ରହିବ, ଚେଞ୍ଜ ହେବ ନାହିଁ। ଏବେ ଧ୍ୟାନ ଦିଅ, ୟାର ସୂତ୍ର ଅନୁସାରେ ଇଏ ଫର୍ମୁଲା କ'ଣ ହେଇଯିବ? ମାଇନସ୍ 1 ତ ବାହାରେ ରହିଲା, କିନ୍ତୁ ୟାର ଡେରିଭେଟିଭ ଉପରେ ଅଛି କି ନାହିଁ? ତା ମାନେ ଲନ୍ ହେଇଯିବ କେତେ? 1 ମାଇନସ୍ ଏକ୍ସ ସ୍କୋୟାର, ହେଲା? ଏବେ 1 ଟା ଉପରକୁ ଯିବ ଲଗ୍ ର ପ୍ରପର୍ଟି ଅନୁସାରେ। ଲଗ୍ ର ପ୍ରପର୍ଟି କ'ଣ ଥିଲା? ଲନ୍ x ର ପାୱାର n ଥିଲେ n ଲନ୍ x ହଉଛି। ତା ମାନେ ଯଦି ଏଠି ଅଛି, ଇଏ ଉପରକୁ ଉଠି ପାରିବ, ଯଦି ଏଠି ଅଛି, ଇଏ ତଳକୁ ଖସି ପାରିବ। ଇଏ ମାଇନସ୍ 1 ଏଠି ଅଛି, ଉପରକୁ ଉଠି ଯାଇ ପାରିବ, ହେଲା? ଧ୍ୟାନ ଦିଅ, ଇଏ ହେଲା e, ଇଏ ହେଲା ଲନ୍ କେତେ ହେଇଯିବ? 1 minus x square power half, sorry, minus 1, ହେଲା? ଇଏ କ୍ୟାନସଲ ହବ। ତ IF ର ଭ୍ୟାଲୁ କେତେ ଆସିଲା? 1 ମାଇନସ୍ x square. ହଁ, ଏଠି ସ୍କୋୟାର ଛାଡ଼ି ଦେଇଛି, ସ୍କୋୟାର 1 ମାଇନସ୍ x square ର ହାଫ ହେଲା, ସରି, ମାଇନସ୍ ରହିଲା। ଯଦି 1 ବାଇ କରିବା, 1 ମାଇନସ୍ ଖାଲି x square ହବ କି ନାଇଁ ରେ? ପଜିଟିଭ ପାୱାରଟା ପଜିଟିଭ ହେଇଯିବ ଯଦି ତଳକୁ ଆସିବ କହିଲେ। ତମେ ଚାହିଁଲେ ପାୱାର 1 ଲେଖ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ 1 ନ ଲେଖିଲେ ବି କିଛି ପ୍ରୋବ୍ଲେମ ନାହିଁ। ଓକେ, ତମ ଇଚ୍ଛା। ବୁଝିଲ ମୁଁ କ'ଣ କଲି? ଇଏ ପାୱାର ହେଇଗଲା, ଏଠି x square ଥିଲା, ତ ସେଇଠି x square ହିଁ ରହିବ, ମୁଁ ଛାଡ଼ି ଦେଇଥିଲି। Now solution of linear differential equation କ'ଣ ହବ କୁହ ତ? ମୁଁ ତମକୁ କହିଥିଲି କି ଡିପେଣ୍ଡେଣ୍ଟ ଭେରିଏବଲ କିଏ? Y। ତା ମାନେ y ସହିତ ଇଣ୍ଟୁ କରିବ if କୁ, ଇକ୍ୱାଲ ସେ କାନି ଇଣ୍ଟିଗ୍ରେସନ କରିବ if ସହିତ ଇଣ୍ଟିଗ୍ରେଟ ଇଣ୍ଟୁ କରିବ କାହାକୁ? Q of x dx କୁ, ହେଲା? ଧ୍ୟାନ ଦିଅ, ଏବେ ଆରାମ ସେ ଇଏ ହେଲା y କେତେ ଆସିଲା ରେ? If କେତେ ଆସିଲା? 1 by 1 minus x square ଆସିଲା କି ନାହିଁ? Equal to integration of if ସେତିକି ଆସିଲା, 1 by 1 minus x square ଅଛି, ହେଲା? ଆଉ q of x କେତେ ଅଛି? Q of x କେତେ ଅଛି ଉପରେ? Q of x ଉପରେ ଅଛି x, ଉପରେ ଅଛି x, ତଳେ ହେଲା root x, ସରି, root କେତେ ଅଛି ରେ?
1 minus x square ଅଛି, dx। Okay, ଟିକେ ସଜେଇ ଦେବ। ଦେଖ, ଏ କାନି ତ ସେମ୍ ରହିବ ନା, 1 by 1 minus x square same ରହିଲା। ଏ କାନି ଟିକେ ସଜେଇ ଦିଅ। ୟାଙ୍କର ପାୱାର କେତେ? 1। ରୁଟ୍ର ମିନିଂ କ'ଣ? ହାଫ୍ କି ନାହିଁ? ତ ଉପରେ ହେଲା x Bai ତଳେ ହେଲା 1 minus x square power 1 ଅଛି ଆଉ 1 minus x square power half ଅଛି, dx ହବ। ଦେଖ, ଯଦି ଆଧାର ସେମ୍ ଅଛି, ଘାତ ମିଶିବ କି ନାହିଁ? ତ 1 into 1 by 1 minus x square ରହିଲା, ଇକ୍ୱାଲ ଟୁ ଏଇଟା x ଉପରେ ଅଛି। ଦେଖ, ତଳେ କ'ଣ ଅଛି ଦେଖିଦିଅ। 1 ମାଇନସ୍ x square ରହିଲା, ହେଲା। ୟାଙ୍କର ପାୱାରଟା ମିଶିବ, 1 ଆଉ ହାଫ୍ ମିଶ, 1 ପ୍ଲସ୍ ହାଫ୍ ମିଶା, 2 1 ଯା 2, 3 ବାଇ 2 ଆସିବ ନା? 2 1 2, 1 କେତେ? 3, 3 ବାଇ 2 ଆସିବ। ତ 3 ବାଇ କେତେ ଆସିବ? 2 dx। Special integration ମନେ ପକାଅ। ଯଦି ଏମିତି ରହିଲା, ଏଇଠି ଯାହା ଥିବ ସେତିକି ୟାକୁ ନେଇଯିବ। ମନେକର ଆମେ କ'ଣ କରିବା? ଲେଟ୍, ସ୍ପେଶାଲ ଇଣ୍ଟିଗ୍ରେସନ ଥିଲା, ହେଲା, ଲେଟ୍ 1 ମାଇନସ୍ x square କୁ ତମେ କ'ଣ ନେଇଯିବ? T ର ସ୍କୋୟାର ନେଇଯାଅ, କାରଣ ଏଠି 2 ଅଛି, ହେଲା। ତ ୟାର ଡେରିଭେଟିଭ ହବ ମାଇନସ୍ 2x ହବ କି ନାହିଁ? Dx equal to ସେখানে 2t dt ହବ, ହେଲା। କିନ୍ତୁ ଆମ ପାଖରେ ଦେଖ, 2 କୁ 2 ତ କ୍ୟାନସଲ ହେଇଗଲା, ମାଇନସ୍ x ଅଛି କି ଆମ ପାଖରେ ଦେବା ପାଇଁ? ନାହିଁ। ତାକୁ ଦେଇଦେବ। ମାଇନସ୍ ତାକୁ ଦେଲେ କ'ଣ ହେଇଯିବ? X dx ବଦଳରେ ତମେ ମାଇନସ୍ t dt ଆଣିବ, ହେଲା। ଆଣ। ଏখানে ସେମ୍ ଟୁ ସେମ୍ ରହିଲା, y into 1 by 1 minus x square ରହିଲା, ଇକ୍ୱାଲ ଟୁ ଇଣ୍ଟିଗ୍ରେସନ x dx ଗଲା, କାହାକୁ ଆଣିଲ? ମାଇନସ୍ t dt ଆଣିବ। ତାପରେ ତଳେ କେତେ ଅଛି? ଏ ରୁଟ୍ ଭିତରେ ଯିଏ ଅଛି, ଏ ଭିତରେ ଯିଏ ଅଛି, ତାକୁ ତମେ t square ନେଇଛ, ତ t square ରହିଲା, ବାହାରେ ପାୱାର 3 ବାଇ 2 ଅଛି କି ନାହିଁ? ଆରାମସେ। ଏବେ ଦେଖ, ଇଏ ଆଉ ଇଏ କ୍ୟାନସଲ ହେଇଯିବ, ହେଲା। ତାପରେ y into 1 by 1 minus x square ରହିଲା, ଇକ୍ୱାଲ ଟୁ ମାଇନସ୍ ବାହାରେ ରହିଲା, ହେଲା, t Bai ଇଏ ଇଏ କାଟିଲା ପରେ t cube ରହିଲା କି ନାହିଁ? Dt। ତ ଗୋଟେ t ଗୋଟେ t କାଟିବ, y 1 by 1 minus x square equal to ଇଏ ସ୍କୋୟାର ଅଛି, ଉପରେ ଗଲେ ମାଇନସ୍ ହେଇଯିବ, ତ t ର ସ୍କୋୟାର କେତେ? ମାଇନସ୍ 2 dt, ହେଲା। ଏବେ y ଇଏ 1 by 1 minus x square, ହଁ, ମାଇନସ୍ x square, ଏଟା ସବୁ କରିପାରିବ, ହେଲା, କରାହେଇଛି, ଇଣ୍ଟିଗ୍ରେସନ ସବୁ କରାହେଇଛି। ଏବେ ଦେଖ, ମାଇନସ୍ ତ ମାଇନସ୍ ରହିଲା, t ର ପାୱାର xn ମନେ, xn ମନେ ଅଛି? Xn ର ଇଣ୍ଟିଗ୍ରେସନ ମନେ ଅଛି ପରା? ସେମିତି କର, xn plus 1, ତଳେ ବି n plus 1, ଗୋଟେ ପ୍ଲସ୍ କରିବ କହିଲେ ଏଠି ପ୍ଲସ୍ 1 କରୁନ, ଗୋଟେ କାଟିଯିବ, ହେଲା। T ର ପାୱାର ମାଇନସ୍ 1 ରହିବ, ତଳେ ବି ମାଇନସ୍ 1, ହେଲା, ପ୍ଲସ୍ କେତେ? C। ଇଏ ମାଇନସ୍ ମାଇନସ୍ କାଟିଗଲା, y 1 by 1 minus minus x square minus minus ହେଲା ମାଇନସ୍ x square। ସେখানে ଅଛି ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ବାଇ ଇଏ ହେଇଯିବ କେତେ? T ଖାଲି ହେଇଯିବ, ତଳକୁ ଆସିବ କହିଲେ ପଜିଟିଭ ହେଇଯିବ ପାୱାରଟା, ପ୍ଲସ୍ କେତେ? C, ହେଲା। ଏବେ ୟାକୁ ସେখানে ନେଇଯିବା, ୟାକୁ ସେখাନେ ନେଲେ y equal to ଏ କାନି ଗୁଣି ହେଇଛି, ସେখাନେ ଗଲେ ହରି ହବ, ତାମାନେ 1 ବାଇ, ଏଇଟା ସଲ୍ଭ କରି ଗଲେ ବି ହେଇଯିବ। ଦେଖ, ୟାକୁ ସଲ୍ଭ କରିବ କହିଲେ ଇଏ ହେଇଯିବ, t କୁ 1 ରେ ଗଲେ, t କୁ c ରେ ଗଲେ 1 ପ୍ଲସ୍ tc ହେଇଯିବ, ବାଇ କେତେ? T ହେଇଯିବ। ଇଏ ଆଉ ହରି ହେଇଯିବ କିଏ? 1 by 1 minus x square। Okay, ତ ଏମିତି ଯଦି ହେଲା ତ ଲାଷ୍ଟ ମୁଁ ଏଇଠି ଆନ୍ସର ଲେଖିଦେଉଛି, ଏଇଠି ଆନ୍ସର ଲେଖିଦେଉଛି, ଦେଖିଦିଅ। Y ରହିଲା ଇକ୍ୱାଲ ଟୁ t ଜାଗାରେ t ର ଭ୍ୟାଲୁ ପକେଇବା। T ଆମେ କାହାକୁ ନେଇଛୁ? ସବଷ୍ଟିଟ୍ୟୁଟ୍ କଲା ବେଳେ t ଆମେ ନେଇଛୁ ଜଣକୁ, ଦେଖିଦିଅ, 1 ମାଇନସ୍ x square, route ହେଇଯିବ, କାରଣ t ର ଭ୍ୟାଲୁ ତ ନାହିଁ, ଇଏ ସ୍କୋୟାର ଅଛି, ତ t ଜାଗାରେ ଆମେ କାହାକୁ ଭ୍ୟାଲୁ ପକେଇବା? 2 ଅଛି, ସ୍କୋୟାର ଅଛି, ଏখানে ଗଲେ ରୁଟ୍ ହେଇଯିବ। ତ ଖାଲି ଏଠି କେତେ ପକେଇବା? ରୁଟ୍। ତ 1 plus root 1 minus x square into c କରିବ, ବାଇ ତଳେ ବି ଯଦି root over 1 minus x square into ଇଏ ଉଲ୍ଟିବରେ, ଉଲ୍ଟିବ କଲେ ଉପରକୁ ଇଏ ଯିବ କି ନାହିଁ? 1 ମାଇନସ୍ x square ଉପରକୁ ଗଲା, ବାଇ ତଳେ କେତେ? 1, ହେଲା। ତମେ ଚାହିଁଲେ ଏଇଟା ଗୋଟେ ବି କାଟିକି ଉପରେ ଖାଲି ରୁଟ୍ ଦେଇପାର, ନହେଲେ ଏତିକିରେ ଛାଡ଼ିଲେ ବି ତମର ଆନ୍ସରଟା ଠିକ୍ ଅଛି। ଓକେ, ମୁଁ କ'ଣ କଲି? ଏଇ ଜିନିଷକୁ ସେମ୍ ଟୁ ସେମ୍ ରଖିଛି, ଦେଖ। ଆଉ ଏଇଟା ଭଗ୍ନାଂଶ କି ନାହିଁ? ଉପର ଉପରେ ତଳେ ଦୁଇଟା ଭଗ୍ନାଂଶ ଅଛି, ତ ଇଏ ଉଲ୍ଟିବ, ଇଣ୍ଟୁ ହେଇକି ଉପରେ ଗୋଟେ ଯିବ, ତଳକୁ ଗୋଟେ ଆସିବ। ଧ୍ୟାନ ଦିଅ, କିଛି ହାର୍ଡ ନାହିଁ, ହେଲା। ଦେଖିଦିଅ, କନଫ୍ୟୁଜ ହବନି ତ? କିଛି ନାହିଁ ରେ, ଏଇ ଜିନିଷଟା ସେମ୍ ଅଛି। ଦେଖ, ଟି ଜାଗାରେ ଖାଲି ଟି ର ଭ୍ୟାଲୁ ପକେଇଛି, ତାପରେ ଇଏ ଯୋଉ ତଳେ ଭଗ୍ନାଂଶ ତାହେଲେ ଉଲ୍ଟା ହେଇଛି, ହେଲା, ଉଲ୍ଟା ହେଇଛି। ଦେଖିବା କ୍ୱେଶ୍ଚିନ୍ ଆନ୍ସର କେତେ ଦେଇଛି।
ଆନ୍ସରଟା ଠିକ୍ ଅଛି, ହେଲା, ଟିକେ ମାନେ ଠିକ୍ ଅଛି, କିନ୍ତୁ ଏଇଟାକୁ ସେ ଆଉ ଥରେ ଭାଙ୍ଗାରୁଜା କରିକି ମିଶେଇଛି, ହେଲା। ଟିକେ ମିଶେଇ ଦେବା, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଏତିକି ରଖିଲେ ତମର ଆନ୍ସର ଠିକ୍ ହେଲା। ଲେଖିଦିଅ, ଏତିକି ରଖିଲେ ତମ ଆନ୍ସର ଠିକ୍ ଅଛି। Y equal to ଇଏ ସେମ୍ ଟୁ ସେମ୍ ରହିଲା, 1 plus root over of କେତେ? 1 minus x square into c ରହିଲା। ଏବେ ୟାର ହାଫ୍ ଅଛି, ଉପରେ ଫୁଲ୍ ଅଛି, କାଟିଲେ କିରି କ'ଣ ହବ ରେ? ଉପରେ ହାଫ୍ ରହିବ କି ନାହିଁ? 1 minus x square। ଧ୍ୟାନ ଦିଅ, ୟାର ମିନିଂ ହେଲା ରୁଟ୍ ରୁଟ୍ ହେଇକି ଅଛି, ଗୋଟେ ଗୋଟେ କାଟିଲେ ଉପରେ ରୁଟ୍ ରହିବ, କାରଣ ଏ ସେମ୍ ଜିନିଷ, ଖାଲି ଏଠି ରୁଟ୍ ଲାଗିଛି, ଏଠି ଫୁଲ୍ ଅଛି। ଇଏ ହାଫ୍, ଇଏ ଫୁଲ୍, ଗୋଟେ କାଟିଲେ, ଏଠିର ଗୋଟେ କାଟିଲେ ଗୋଟେ ରୁଟ୍ ରହିବ, ହେଲା। ଏବେ ଏଟାକୁ ଭିତରେ ଗୁଣିବ କହିଲେ ଇଏ ୟା ସହିତ ରହିବ, 1 ସହିତ ଗୁଣିଲେ ସେ ସେମ୍ ହିଁ ହେବ, 1 ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ତାପରେ ପ୍ଲସ୍ ରୁଟ୍ ରୁଟ୍ ଗୁଣିଲେ ସେ ସେମ୍ ହିଁ ରହିବ, ମାନେ ରୁଟ୍ ଉଡ଼ିଯିବ, ଜଣେ ରହିବ, 1 ମାଇନସ୍ ଏକ୍ସ ସ୍କୋୟାର ରହିବ, ଇଣ୍ଟୁ କେତେ? ସି। ଇଏ ତମର ଆନ୍ସରରେ ଦେଇଛି, ହେଲା। ମାନେ ତମେ ଦେଖ, ଏଇଟା ମନେ ରଖ, root x into root x ହେଲେ ସବୁବେଳେ ଏକ୍ସ ହିଁ ହବ କି ନାହିଁ? ତ ୟାକୁ ୟା ସହିତ ଗୁଣିଲା ବେଳେ ରୁଟ୍ ରୁଟ୍ ଉଡ଼ିକି ଜଣେ ହିଁ ରହିବ ଏଠି, ହେଲା। ଇଣ୍ଟୁ ସି କୁ ଇଣ୍ଟୁ ସି, 1 ସହିତ ଗୁଣିଲେ 1। ଆଉ ଏଠି ଫୁଲ୍ ଅଛି, ସରି, ଏଠି ହାଫ୍ ଅଛି, ଏଠି ଫୁଲ୍ ଅଛି, କାଟିବ ଜଣେ, କାଟିଲେ କିରି ଏଠି ଲାଗିବ ହାଫ୍, ହେଲା। ଏଇ ଜିନିଷ ମନେ ରଖିଦିଅ, ହେଲା। ଇଏ ଥିଲା ତମର କ'ଣ? Question number 3। ଆଶା କରୁଛି ସମସ୍ତେ କରିପାରିବ। ମୁଁ ବେଶୀ କିଛି ଲମ୍ବେଇବା ପାଇଁ ଚାହୁଁନି ଭିଡ଼ିଓ। ତମେ ତିନିଟା କ୍ୱେଶ୍ଚିନ୍ ଭଲରେ ପ୍ରାକ୍ଟିସ୍ କରିବ। ଯଦି ଏଇଠି ବୁଝିବା ଯଦି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। କିନ୍ତୁ ମୋତେ ଲାଗୁଛି ସନ୍ଦେହ ଲାଗିବନି, ଆରାମସେ ବୁଝିଯିବ। ତମେ ନିଜେ ବି ବାହାର କରି କରି ଚାଲ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.